ସମ୍ରାଟଙ୍କ ଆଜି ମଥୁରା ନଗରୀରେ ବିକାଶ ଯୋଜନା ପାଇଁ କଣ କରିଛନ୍ତି? ହେଲା ପ୍ରଥମ ପ୍ରଶ୍ନ ମହାରାଜାଙ୍କର। ଦ୍ୱିତୀୟ ପ୍ରଶ୍ନ ହେଲା ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଏବଂ ତୃତୀୟ ପ୍ରଶ୍ନ ହେଲା, ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏହି ମଥୁରା ଗଡ଼ରେ, ତାଙ୍କରି ଉପରେ କୃଷକମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ନିମନ୍ତ୍ରଣ କ୍ରମେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଏ ମଥୁରା ନଗରୀରେ ଆସିବା ପାଇଁ ଏବଂ ଏଇଭଳି ଭାବରେ ଗତ ବର୍ଷ ମଧ୍ୟ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ଏ ମଥୁରା ନଗରୀକୁ ଧନୁଯାତ୍ରା ମହୋତ୍ସବର ଏ ଅବସରରେ ଆସିବାର ମୋତେ ଅବସର ପ୍ରାପ୍ତ ହେଇଥିଲା ଏବଂ ସେତେବେଳେ ମଧ୍ୟ ଏ ମଥୁରା ନଗରୀର ଅନେକ ବିକାଶମୂଳକ କାମକୁ କିଭଳି ଭାବରେ ସମ୍ପାଦନ କରାଯିବ ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଇଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଇଏ ଧନୁଯାତ୍ରା। ଆଉ ଇଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି, ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ ମହାରାଜ, ଏଥିରେ ସମୁଦାୟ 13 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଆମ ସରକାର ଏଥିରେ ଏଷ୍ଟିମେଟ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ମଞ୍ଜୁର କରିଛନ୍ତି। ଏହା ସହିତ ଆପଣ କହିଥିଲେ ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ, କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ। ଏବଂ ତୃତୀୟରେ ଯେଉଁ ବରଗଡ଼ ଟାଉନରେ ଯେଉଁ କେନାଲ ଅଛି, ଏ ବରଗଡ଼ ଟାଉନ କେନାଲ ଉପରେ ଏକ ବକ୍ସ କଣ୍ଡୁଇନ୍ ଏବଂ କେନାଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ କଥା ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା ହେଇଥିଲା। ଆଉ ତାହା ମଧ୍ୟ ଆଜି ଆମ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 40 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଏଥିରେ ତାହାର ଏଷ୍ଟିମେଟ୍ କରାହେଇଛି ଏବଂ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେବ। ଇଏ ପ୍ରଥମ ପ୍ରଶ୍ନର ତିନୋଟି ଉତ୍ତର ମୁଁ ଆପଣଙ୍କ ପାଖରେ ରଖିଛି ମହାରାଜ। ମହାରାଜ, ଏଥିରେ ଆହୁରି ଅନେକ ଏ ମଥୁରା ନଗରୀ ଏବଂ ମଥୁରା ରାଜ୍ୟରେ କିଭଳି ଭାବରେ ଅଧିକ ଏ ଅଞ୍ଚଳର ବିକାଶ ହୋଇପାରିବ, ଏ ଅଞ୍ଚଳରେ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ, ସେଥିପାଇଁ ଆମ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି। ଆଉ ସେଥିପାଇଁ ମଥୁରା ନଗରୀରେ 1362 କୋଟି 85 ଲକ୍ଷ ଟଙ୍କା ବିନିଯୋଗରେ 123ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା ମହାରାଜ, ଏବଂ ତାହା ସହିତ ମଧ୍ୟ ଉଦ୍ଘାଟନ ମଧ୍ୟ ଅନେକ ପ୍ରକଳ୍ପର କରାଗଲା। ଏଥିରେ କୃଷି, ଜଳସେଚନ, ଯୋଗାଯୋଗ, ସ୍ୱାସ୍ଥ୍ୟ ସେବା ପରି ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଗଲା। ସେଇଭଳି ଭାବରେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଅଛି। ଯେହେତୁ ମୋତେ ଆତିଥ୍ୟ ଦେଇଛନ୍ତି, ପ୍ରତିବର୍ଷ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଆଉ ସେଥିପାଇଁ ମୁଁ ଅଧିକ ଏ ମଥୁରା ନଗରୀକୁ ଉପହାର ଦେବା ପାଇଁ ଆହୁରି ଅନେକ ଉପହାର ନେଇକରି ଆସିଛି ମହାରାଜ। ଜିରା ନଦୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏଥିରେ ଯେତେବେଳେ ଆପଣଙ୍କର ପ୍ରଜାମାନଙ୍କର ଦାବି ଆସିଲା, ଏ କଥାକୁ ମୁଁ ଗୁରୁତ୍ୱ ଦେଇ ଜିରା ନଦୀରେ 132 କୋଟି 10 ଲକ୍ଷ ଟଙ୍କାର ଏକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଥିରେ ସ୍ଥାପନା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ଏଠି ପ୍ରଜାମାନେ ସେମାନଙ୍କର ଯେଉଁ ବିକ୍ରି କରିବା ପାଇଁ ବିଭିନ୍ନ ପନିପରିବାଠୁ ଆରମ୍ଭ କରିକରି ଶସ୍ୟ ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବରେ ଏବଂ ବ୍ୟବସାୟ କରିବା ପାଇଁ ଅନେକ ସମୟରେ କେଉଁଠି ଉଠା ଦୋକାନ, କେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ତାହାର ସୁବ୍ୟବସ୍ଥା ଆପଣଙ୍କର ମଥୁରା ନଗରୀରେ ହେଇପାରିନଥିବାରୁ ପ୍ରଜାମାନେ ଭାରି ଅସନ୍ତୁଷ୍ଟରେ ରହୁଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ସେଇ କାରଣରୁ ଆମ ସରକାର ନିଷ୍ପତ୍ତି ନେଲେ ଏଥିପାଇଁ ମଧ୍ୟ ଗୋଟିଏ ଭେଣ୍ଡିଂ ଜୋନ୍ କରିବା ପାଇଁ, ଆଉ ସେଥିପାଇଁ 30 କୋଟି ଟଙ୍କାର ଏକ ଅଟକଳ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ତା ସହିତ ଇଏ ବରଗଡ଼ ଆଉ ଆପଣଙ୍କର ମଥୁରା ନଗରୀରେ ଯେଭଳି ଭାବରେ ଲୋକସଂଖ୍ୟା ବୃଦ୍ଧି ଘଟୁଛି, ଯାନବାହନ ଚଳାଚଳରେ ତାର ଆବଶ୍ୟକତା ବଢ଼ୁଛି ଏବଂ ତାହା ସହିତ ମଧ୍ୟ ଯେଭଳି ଭାବରେ ଏଠି ବସ୍ ଚଳାଚଳ ହେଉଛି ଏବଂ ସେଥିପାଇଁ ଏକ ବଡ଼ ବସ୍ ଷ୍ଟାଣ୍ଡର କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଇଏ ବରଗଡ଼ ସଦରର ଏ ମୁଖ୍ୟ ସଦର ମହକୁମାରେ 66 କୋଟି 64 ଲକ୍ଷ ଟଙ୍କାରେ ଏକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ଏବଂ ଏହା ସହିତ ଆମର ଗ୍ରିଣ୍ଡଲଠାରେ ଏକ ଅନ୍ତର୍ନଦୀ ଜଳାଶୟ ନିର୍ମାଣ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ମଧ୍ୟ 150 କୋଟି ଟଙ୍କା ମାଧ୍ୟମରେ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଚାରୋଟି ପ୍ରକଳ୍ପ ପାଇଁ ସମୁଦାୟ 378 କୋଟି 10 ଲକ୍ଷ ଟଙ୍କାର ଅର୍ଥ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅନୁମୋଦନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମଥୁରା ରାଜ୍ୟରେ ବରଗଡ଼ ମହାନଗରୀରେ ଯେଉଁ ସବୁ ସମସ୍ୟା ଅଛି ତାକୁ ଆଗାମୀ ଦିନରେ ଆମ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମହାରାଜ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଇଏ ମଥୁରା ନଗରୀରେ ଯେଉଁ ମହିଳାମାନେ ଅଛନ୍ତି, ସେ ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣରେ ଆମ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ମହାରାଜ, ଆମ ସରକାର ଆସିବା ପୂର୍ବରୁ ଯେତେବେଳେ ଘୋଷଣାପତ୍ରରେ ସ୍ଥାନିତ କରିଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତେବେ ସର୍ବପ୍ରଥମେ ମହିଳାମାନଙ୍କୁ ସଶକ୍ତକରଣ କରିବ। ଆଉ ସେଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଏକ ସ୍ୱତନ୍ତ୍ର ଭାବରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆମ ସରକାର ଆସିବା ପୂର୍ବରୁ ଆମ ଦଳ ମ୍ୟାନିଫେଷ୍ଟୋରେ ବା ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ ଏବଂ ଆମ କଳିଙ୍ଗ ରାଜ୍ୟରେ ଏ କଥାକୁ କଳିଙ୍ଗବାସୀ ମଧ୍ୟ ଗ୍ରହଣ କରିଥିଲେ ଏବଂ ସରକାର ବଦଳେଇଥିଲେ, ନୂଆ ସରକାର ଆସିଥିଲା ଏବଂ ଭାରତବର୍ଷର ସମ୍ରାଟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନର ସରକାର ଯେତେବେଳେ ଆମର କଳିଙ୍ଗରେ ଶାସନ କରିବା ପାଇଁ ଅଧିକାର ପ୍ରାପ୍ତ ହେଲା, ସଙ୍ଗେ ସଙ୍ଗେ ଆମେ କ୍ୟାବିନେଟ୍ ବସେଇ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲୁ, ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଉ ସେଥିପାଇଁ ଆପଣଙ୍କର ଏ ମଥୁରା ନଗରୀର ସମସ୍ତ ମହିଳାମାନଙ୍କୁ, ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କୁ ଆମେ 10,000 ଟଙ୍କା ଲେଖା ପ୍ରତିବର୍ଷ ହିସାବରେ ପ୍ରଦାନ କରିସାରିଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ ମହିଳାଙ୍କୁ 15,000 ଟଙ୍କାର ଆର୍ଥିକ ସାହାଯ୍ୟ ଆମ କଳିଙ୍ଗ ସରକାର ତରଫରୁ ପ୍ରଦାନ କରାଯାଇଛି ମହାରାଜ। ସେଇଭଳି ଭାବରେ ଆପଣଙ୍କର ତୃତୀୟ ପ୍ରଶ୍ନରେ କୃଷକମାନଙ୍କର ସଶକ୍ତିକରଣ କଥା କହିଛନ୍ତି। ଇଏ ବରଗଡ଼ ହେଉଛି ସମ୍ପୂର୍ଣ୍ଣ ଭାବରେ ସାରା କଳିଙ୍ଗର, ଅର୍ଥାତ୍ ଆଜିର ଓଡ଼ିଶାର ଏକ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବରଗଡ଼ରେ ଚାଷ କାର୍ଯ୍ୟ ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ନଗର, କଳିଙ୍ଗ ରାଜ୍ୟର ସମସ୍ତେ ସଙ୍କଟରେ ପଡ଼ିବେ, ଖାଦ୍ୟ ସଙ୍କଟରେ ପଡ଼ିବେ। ସେଥିପାଇଁ ଆମ ସରକାର ଚାଷୀଙ୍କର ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କର ସଶକ୍ତିକରଣ ନାଁରେ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ କୃଷକମାନଙ୍କୁ ଶସ୍ୟ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ବିହନ ଉତ୍ତମ ମାନର, ଉତ୍ତମ କିସମର ବିହନ ପ୍ରଦାନ କରାଯିବ, ସାର ପ୍ରଦାନ କରାଯିବ ଏବଂ କୀଟନାଶକ ଔଷଧ ମଧ୍ୟ ଚାଷୀମାନଙ୍କ ହାତରେ ଦେବା ପାଇଁ ଭାରତ ସରକାର ପିଏମ୍ କିଷାନରେ 6,000 ଟଙ୍କା ଗୋଟିଏ କିସ୍ତିରେ 3,000 କରି ବର୍ଷକୁ 6,000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2,000 କରି 4,000 ଟଙ୍କା ପ୍ରଦାନ କରୁଛନ୍ତି। ଇଏ ଚାଷ କାର୍ଯ୍ୟ ସମୟରେ ଗୋଟିଏ ବର୍ଷରେ 10,000 ଟଙ୍କା ଅନୁଦାନ ଡବଲ ଇଞ୍ଜିନ୍ ସରକାର ପ୍ରାପ୍ତ କରାଯାଉଛି ମହାରାଜ। ଏବଂ ଯେତେବେଳେ ଚାଷ ହେଲା ପରେ ଯେଉଁ ଶସ୍ୟ ଆମଦାନୀ ହେଉଛି, ସେ ସମୟରେ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି MSP, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ଏ ଚଳିତ ବର୍ଷରେ 2300 ଟଙ୍କା କେନ୍ଦ୍ର ସରକାର ରଖିଥିବା ପରିସ୍ଥିତିରେ ଆମ ସରକାର ସଂକଳ୍ପ ନେଇଥିଲେ, ଆମ ଦଳ ସଂକଳ୍ପ ନେଇଥିଲେ, ଯେତେବେଳେ ସରକାର ଆସିବ ସେତେବେଳେ ଆମେ ପର କୁଇଣ୍ଟାଲ ଧାନକୁ ଆମେ 3100 ଟଙ୍କାରେ, ଅର୍ଥାତ୍ 3100 ଟଙ୍କାରେ ପର କୁଇଣ୍ଟାଲ ହିସାବରେ ସରକାର କିଣିବେ ଏବଂ ଚାଷୀଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଆମେ ବୋନସ୍ ଆକାରରେ ବା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ 800 ଟଙ୍କା ପର କୁଇଣ୍ଟାଲରେ ପ୍ରାପ୍ତ କରାଇବୁ।
ମହାରାଜ, ଆପଣ ଜାଣିଥିବେ, ଅତୀତରେ ଯେତେବେଳେ ଗତ 24 ବର୍ଷର କଳିଙ୍ଗର ସମ୍ରାଟ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ଏ ବରଗଡ଼ ଜିଲ୍ଲାର ସହେଲାରେ ଚାଷୀଙ୍କର ପାଇଁ ସେ କହିଥିଲେ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ୍ୟ ରହିଗଲା। ସେ 100 ଟଙ୍କା ଦେଇପାରିଲେ ନାହିଁ। ଆମର ମାନ୍ୟବର ବିଧାୟକ ଆପଣଙ୍କର ରାଜ୍ୟ ଅତିଥି ହିସାବରେ ମଞ୍ଚରେ ଆଜି ଅଛନ୍ତି। ସେ କହୁଥିଲେ ଏଠି ଯେ ତାଙ୍କର ବଂଶର ଯେଉଁ ରାଜୁତି ଥିଲା କଳିଙ୍ଗରେ 34 ବର୍ଷ, 34 ବର୍ଷ ଏଠି ଶାସନ କଲେ, କିନ୍ତୁ କଳିଙ୍ଗର ବିକାଶ ହେଲା ନାହିଁ ଆଉ ମଥୁରା ନଗରୀର ମଧ୍ୟ କୌଣସି ବିକାଶ ହେଇପାରିଲା ନାହିଁ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ଚାଷୀଙ୍କର ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ। ଆଉ ସେଥିପାଇଁ ଆଜି ଏଠି ଚାଷୀ ଆଜି ତାଙ୍କୁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା, ଯଦି ଇଏ ବରଗଡ଼ ଏକ ଚାଷୀ ଅଞ୍ଚଳ, ଏଠିକାର ଚାଷୀ ଖରିଫ ଋତୁରେ ରବି ଋତୁରେ ଅନେକ ଫସଲ ଏଠି ଉତ୍ପାଦନ କରୁଛି ଏବଂ ପର କ୍ୱିଣ୍ଟାଲରେ ଏଠି ମଧ୍ୟ ଅଧିକ ଧାନ ଉତ୍ପାଦନ ହେଉଛି। ହିସାବ କରି ଦେଖାଯାଇଛି ଯେ ପ୍ରତି ଚାଷୀ ଏଠି ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଖାପାଖି 50,000 ଟଙ୍କା ଏ ଅଞ୍ଚଳର ଚାଷୀ ସିଏ ଅଧିକ ଟଙ୍କା ଏଠି ପ୍ରାପ୍ତ ହେଉଛି। ଯଦି ଆମେ ଗୋଟିଏ ଚାଷୀ ପରିବାରର ହିସାବ କରିବା ମହାରାଜ, ତାହେଲେ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 40 ଟଙ୍କା ଆମେ ପ୍ରଦାନ, 40,000 ଟଙ୍କା ପ୍ରଦାନ କଲୁ। ଡବଲ ଇଞ୍ଜିନ୍ ସରକାରରେ ପିଏମ୍ କିଷାନ, ସିଏମ୍ କିଷାନରେ 10,000 ଟଙ୍କା ପ୍ରାପ୍ତ ହେଲା। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ଚାଷୀ ପରିବାରର ସୁଭଦ୍ରା ଯୋଜନାରେ ପାଉଥିବା ଆମର ମା ଭଉଣୀମାନେ ସେମାନେ ମଧ୍ୟ 10,000 ପାଉଛନ୍ତି। ସ୍ୱତନ୍ତ୍ର ଭାବରେ ବରଗଡ଼ ଅଞ୍ଚଳରେ ଚାଷୀ 50,000 ଟଙ୍କା ଏଥିରେ ଅଧିକ ଆର୍ଥିକ ସହାୟତା ତାଙ୍କ ପାଖକୁ ଆସୁଛି। ଇଏ ସମସ୍ତକୁ ଯଦି ଦେଖିବା ତାହେଲେ 70,000 ଟଙ୍କା ଅଧିକ ଇଏ ବରଗଡ଼ ଅଞ୍ଚଳର ଅର୍ଥାତ୍ ମଥୁରା ନଗରୀର ସମସ୍ତ ଚାଷୀମାନେ ଆଜି ଉପକୃତ ହେଉଛନ୍ତି ମହାରାଜ। ଏଣୁ ଆପଣ ଯେତିକି ଆଶା କରିଥିଲେ ତାଠାରୁ ଆମ ସରକାର ଅଧିକ ଚାଷୀଙ୍କର ପାଇଁ କାମ କରୁଛନ୍ତି। ତଥାପି ଆଜି ଯେତେବେଳେ ମୁଁ ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏ ମଥୁରା ନଗରୀକୁ ଆସିଛି, ଆପଣଙ୍କ ଏଇ ଦରବାରକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରଜାମାନେ ମୋତେ ଅତିଥି ଭବନରେ ଦେଖା କରି ମୋତେ ବିଭିନ୍ନ ସମସ୍ୟା ଚାଷୀଙ୍କର ବାବଦରେ ଆଲୋଚନା କରୁଥିଲେ, ମୋତେ ଦାବି ପ୍ରସ୍ତାବ ମାନ ମଧ୍ୟ ଦେଇଛନ୍ତି। ସେଥିରେ ଏ ଖରିଫରେ, ରବିରେ ଏବଂ ଧାନ ସଂଗ୍ରହ ସମୟରେ କିଭଳି ଭାବରେ ଆପଣଙ୍କର ଏ ଧାନକୁ ଲିଫ୍ଟ କରାଯାଇ ପାରୁନାହିଁ, କେତେବେଳେ କଟନୀ ଛଟନୀ ହେଉଛି, କେତେବେଳେ ଟୋକନ ଲେଟ୍ରେ ପ୍ରାପ୍ତ ହେଉଛି ବୋଲି, ଇଏ ସମସ୍ତ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଦୁଇ ଦିନର ସମସ୍ୟା ମହାରାଜ। ଏ ସମସ୍ୟାକୁ ନିଶ୍ଚିତ ଭାବରେ ଆମ ସରକାର ସମାଧାନ କରିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ଏହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଏବଂ ସେଥିପାଇଁ ମୁଁ ଅବଗତ ନିମନ୍ତେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି ଯେ 2023-24 ଖରିଫ ଓ ରବି ଋତୁରେ ଆପଣଙ୍କର ଏଇ ମଥୁରା ନଗରୀରେ ଅର୍ଥାତ୍ ବରଗଡ଼ ଅଞ୍ଚଳରେ 2,08,692 ଜଣ ଚାଷୀଙ୍କ ଠାରୁ 12,36,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଏବଂ ଚାଷୀମାନଙ୍କୁ ଏଥି ନିମନ୍ତେ 2698 କୋଟି 79 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ ମହାରାଜ। ସେଇଭଳି ଭାବରେ 2024-25 ଆର୍ଥିକ ବର୍ଷର ଖରିଫ ଏବଂ ରବି ଋତୁରେ ଏଥିରେ ଆହୁରି ଅଧିକ 2,41,135 ଜଣ ଚାଷୀଙ୍କୁ 13,99,000 ମେଟ୍ରିକ୍ ଟନ୍ ଏ ଧାନ ସଂଗ୍ରହ କରାଯାଇଥିଲା। ଏବଂ ସେଥିରେ ଯଦି ଆମେ ଦେଖିବା ତାହେଲେ ସମସ୍ତ ଏ ଅର୍ଥରାଶିକୁ ମିଶାଇଲେ ଏ ବରଗଡ଼ ଅଞ୍ଚଳର ଚାଷୀକୁ ସମ୍ପୂର୍ଣ୍ଣ ଭାବରେ 4338 କୋଟି 34 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ମହାରାଜ। ଏଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଏଥିରେ ଆପଣ ଯେଉଁ ମୋତେ ଆଶା କରିଥିଲେ ଏଇ ମଥୁରା ମହାନଗରୀର, ମଥୁରା ରାଜ୍ୟର ସମସ୍ତ ଚାଷୀ ଏବଂ ସମସ୍ତ ମହିଳାମାନେ ଏବଂ ସମସ୍ତ ଏ ଅଞ୍ଚଳର ମଥୁରାବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ, ସେମାନଙ୍କର ଉନ୍ନତି ହେବ, ସେମାନଙ୍କୁ ଅଧିକ ସେବା ଦିଆଯାଇପାରିବ, ତାହା ଆମ ସରକାର ଆଜି ଆପଣଙ୍କର କଥା ଅନୁସାରେ, ଆପଣଙ୍କର ପରାମର୍ଶ ଅନୁସାରେ ତାକୁ ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ଏଣୁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ ଯେଉଁ ପ୍ରଶ୍ନ କହିଥିଲେ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ରଖିସାରିଛି ମହାରାଜ।
ଧନ୍ୟବାଦ। ଆତ୍ମତୃପ୍ତି ଲାଭ କଲା ମହାବୀର କଂସାସୁର। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଦେଉଛି ଆଦେଶ ଶତପଥୀ ବାବୁଙ୍କୁ।
କରିବି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କ ରାଜ ଆସନ ଗ୍ରହଣ କରିବେ ମହାରାଜ।
ଧନ୍ୟ। ଏଥର ଆସନ ଅଳଙ୍କୃତ କରନ୍ତୁ କଳିଙ୍ଗ ସମ୍ରାଟ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ଆମେ ଦୁଇ ପଦ ଶୁଭାଶୀର୍ବାଦ ସହଯୋଗ କାମନା କରି ତାଙ୍କର କିଛି ବକ୍ତବ୍ୟ ଆମେ ଶୁଣିବା ପାଇଁ ମହାରାଜ ମଥୁରାବାସୀ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେ କୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକି ନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ସତ୍ୟ ନା ମିଥ୍ୟା?
ମହାରାଜ। ମହାରାଜ,
କାଲି ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ଗଣେ ମହାରାଜ। ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଲକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ। ନିର୍ଭୟରେ ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହେଉ। ଆଜିର ଏ ଧନୁଯାତ୍ରା କାର୍ଯ୍ୟକ୍ରମରେ କଂସ ମହାରାଜାଙ୍କର ଦରବାରରେ କଂସ ମହାରାଜ ଭୂମିକାରେ ଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ, ଜିଲ୍ଲାପାଳ ବରଗଡ଼ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS probationer Kamal Garg, Dhanuyatra ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲକେଡ଼ି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଢାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିଁ ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ। ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କର ଖେଳା ମଧ୍ୟରୁ ତାଙ୍କର ମଥୁରା ଯାତ୍ରା ମଥୁରାବାସୀ, ବିଶେଷ ଭାବେ ଗୋପାଙ୍ଗନାଙ୍କୁ ସବୁଠାରୁ ଅଧିକ ବ୍ୟଥିତ କରିଥିଲା। କିନ୍ତୁ ଏହା ଥିଲା ବିଧିର ବିଧାନ। ଭଗବାନ ନିଜ ଧର୍ମର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି, କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ ବରାହ ରୂପରେ ତ କେତେବେଳେ ପ୍ରଭୁ ନରସିଂହ ରୂପରେ। ରାମ ଅବତାରରେ ଦୁଷ୍ଟ ରାବଣକୁ ସଂହାର କରିବା ପାଇଁ ବନବାସ ଦଣ୍ଡ ଭୋଗିଥିଲେ ତ ଦ୍ୱାପର ଯୁଗରେ ଦୁଷ୍ଟ ନିବାରଣ କରି ପୁନର୍ବାର ଧର୍ମ ପ୍ରତିଷ୍ଠା କରିବାକୁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ନେଇ ଅନେକ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ଭଳି ଅନେକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ବି ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। କିନ୍ତୁ ମୁଁ ଗର୍ବର ସହ କହିବି ଯେ ଇଏ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ସବୁଠାରୁ ଅନନ୍ୟ ଏବଂ ଅଲଗା। ଏହି ଧନୁଯାତ୍ରା ସମୟରେ ସମଗ୍ର ବରଗଡ଼ ଜିଲ୍ଲା କୃଷ୍ଣ ପ୍ରେମରେ ହଜିଯାଏ। ପିଲାଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଜୀବନ ସୁବିଧା ଅସୁବିଧା, ଟେନସନକୁ ଭୁଲିଯାଇ କଂସ ମହାରାଜଙ୍କର ପ୍ରଜା ହୋଇଥାନ୍ତି। ବରଗଡ଼ର ସୃଷ୍ଟି ହୁଏ ମଥୁରା ନଗରୀ ଏବଂ ବୃନ୍ଦାବନ ଆଉ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ନିଜକୁ ହଜାଇ ଦେଇ ଆପଣମାନେ ସମସ୍ତେ ପରମ ଆନନ୍ଦ ଓ ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏଣୁ ଧନୁଯାତ୍ରା ହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ନିଦର୍ଶନ। ଏଠି ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରିଥାନ୍ତି। ଜୀବନର ସମସ୍ତ ସମୟ ଧ୍ୟାନ, ଈଶ୍ୱର ଭକ୍ତିରେ ସେମାନେ ମଧ୍ୟ ବିତେଇଥାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କର ସହିତ ସମୟ କାଟୁଥିଲେ, ଥଟ୍ଟା ମଜାକ ହେଉଥିଲେ ଏବଂ କୃଷ୍ଣଙ୍କ ବାଲ୍ୟକାଳ ପୁରା ଗୋପୀମାନଙ୍କର ସହିତ ହିଁ କଟିଥିଲା। ଅନେକ କହନ୍ତି ଯେ ମୁନି ଋଷିମାନେ ଭଗବାନଙ୍କର ସାକ୍ଷାତ ପାଇବା ପାଇଁ ଗୋପୀମାନଙ୍କର ରୂପରେ ସେମାନେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗ ଆଉ ନାହିଁ, କିନ୍ତୁ ଏହି ବରଗଡ଼ ସହରରେ ଏଠି ଗୋପପୁର ଅଛି, ମଥୁରା ବି ଅଛି, ଶ୍ରୀକୃଷ୍ଣ ବି ଏଠି ଅଛନ୍ତି ଆଉ ମହାରାଜ କଂସ ମଧ୍ୟ ଏଠି ଅଛନ୍ତି। ଆଉ ଆପଣମାନେ ସମସ୍ତେ ମଥୁରା ନଗରୀର ପ୍ରଜା ହିସାବରେ ମଧ୍ୟ ଇଏ 11 ଦିନ ଧରି ଚାଲିଥିବା ଧନୁ ମହାଯାତ୍ରାର, ଧନୁ ମହୋତ୍ସବର ଆପଣମାନେ ସମସ୍ତେ ପ୍ରଜା ହିସାବରେ ଆଜି କାମ କରୁଛନ୍ତି, ପ୍ରଜା ହିସାବରେ ଆଜି ଏ ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ ବରଗଡ଼ରେ ନୁହଁ କି ପଶ୍ଚିମ ଓଡ଼ିଶାରେ ନୁହଁ କି ଓଡ଼ିଶାରେ ନୁହଁ, ଆଉ କେବଳ ଭାରତ ବର୍ଷରେ ମଧ୍ୟ ନୁହଁ, ବିଶ୍ୱରେ ଅନେକ ଜାଗାରୁ ଅନେକ ଲୋକଙ୍କର ପାଖରୁ କୋଣ ଅନୁକୂଳରୁ ଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ ଇଏ ବରଗଡ଼କୁ ଆସିଥାନ୍ତି। ବରଗଡ଼ ସଂସ୍କୃତିର ଦିବ୍ୟ ଅନୁଭବ ନେଇକରି ଦୀର୍ଘ 11 ଦିନ ଧରିକରି ଏ ଉତ୍ସବରେ ଭାଗ ନେଇ ସେମାନେ ମଧ୍ୟ ଫେରିଥାନ୍ତି। ଆଉ ଏହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏଭଳି ଏକ ଉତ୍ସବ ନିଆରା। ଆଜି ଏଠି 200ରୁ ଅଧିକ ସ୍କ୍ରିପ୍ଟ ବିନା, ଯେଉଁ ହସ୍ତଲିପି ବା ସ୍କ୍ରିପ୍ଟ ବିନା 22ରୁ ଅଧିକ ମଞ୍ଚରେ କଳାକାରମାନଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ 250ରୁ ଅଧିକ ଜିଲ୍ଲା, ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ଅଭିନୟ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଆଉ 15 ଲକ୍ଷରୁ ଅଧିକ ଲୋକ ଅନନ୍ୟ ଉତ୍ସବକୁ 11 ଦିନ ଧରିକରି ଏଠି ଆସୁଛନ୍ତି। ଆଜି ଏ ରଙ୍ଗମଞ୍ଚରେ ଶ୍ରୀଲଙ୍କାର ଏକ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ରଖିବେ। ଏଣୁ ନିଶ୍ଚିତ ଭାବରେ ଇଏ ଧନୁଯାତ୍ରା ମହାରାଜ କଂସଙ୍କର ରାଜତ୍ୱର ଅନନ୍ୟ ନାଟ୍ୟ ଚିତ୍ରଣ ସହିତ ସାଂସ୍କୃତିକ ଶୋଭାଯାତ୍ରା, ରଙ୍ଗେଲି ଓ ଚିତ୍ରକଳା ପ୍ରଦର୍ଶନୀ, ଚିତ୍ରଶିଳ୍ପୀ ଶିବିର, ହସ୍ତତନ୍ତ ମେଳା, ମୀନା ବଜାର, ପଲ୍ଲୀଶ୍ରୀ ମେଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ସଂସ୍କୃତି ଅର୍ଥନୀତିକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଅର୍ଥନୀତିରେ ଆଜି ନିଶ୍ଚିତ ଭାବରେ ଇଏ ଜିଲ୍ଲା ମଧ୍ୟ ଅଧିକ ସମୃଦ୍ଧି ହେବା ପାଇଁ ଇଏ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟର ପୂରଣ ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆଜି ଇଏ ଗତ 11 ବର୍ଷର ଭାରତରେ ଏକ ଅନନ୍ୟ ବିପ୍ଳବ ସୃଷ୍ଟି ହେଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାଂସ୍କୃତିକ ରାଷ୍ଟ୍ରବାଦ ପୁନର୍ଜନ୍ମ ହୋଇଛି, ଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଥିପାଇଁ ତ ଆଜି ଡବଲ ଇଞ୍ଜିନ୍ ସରକାରରେ ଆଜି ରାଷ୍ଟ୍ରବାଦର ପୁନର୍ଜନ୍ମ କଥା ଯେଉଁ ମୁଁ କହିଛି, ସେଥିରେ ତାଙ୍କର ମନ୍ତ୍ର ହେଉଛି ବିକାଶ ବି ବିରାସତ ବି। ଏଣୁ ନିଶ୍ଚିତ ଭାବରେ ଏଠି ବିକାଶ ହେବା ସହିତ ମଧ୍ୟ ଏ ସଂସ୍କୃତିକୁ କିଭଳି ଭାବରେ ପୁନର୍ଜାଗ୍ରତ କରିକରି ସାଂସ୍କୃତିକ ରାଷ୍ଟ୍ରବାଦ କରିବାର ଯେଉଁ ସଂକଳ୍ପ, ତାହା ଆଜି ପୂରା ହେବା ପାଇଁ ଯାଉଛି। ଆଉ ଏ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆହୁରି ଅଧିକ ଯଶ ମାନେ ଦିବ୍ୟ ଆଉ ଭବ୍ୟ କରିବା ପାଇଁ ଆଜି ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ, ଆଜି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ଆମେ ଇଏ ସାଂସ୍କୃତିକ ରାଷ୍ଟ୍ରବାଦ କଥା କହିବା, ତାହେଲେ ଆଜି ଭାରତବର୍ଷରେ ଯଦି ଆମେ ଚିତ୍ରକୁ ଦେଖିବା, ଇଏ ପୁଣ୍ୟଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, କୁମ୍ଭ ମେଳାରେ ପ୍ରୟାଗରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଇଏ ଯାତ୍ରା ବିଶ୍ୱରେ ଅନନ୍ୟ। ଆଉ ତାହା ସହିତ ମଧ୍ୟ କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ, ମଥୁରା ମହାକାଳ ପରି ବିଶ୍ୱବିଖ୍ୟାତ ମନ୍ଦିରର କାୟାକଳ୍ପ, ଉତ୍ତର ଭାରତର ଚାରିଧାମର ଯାତ୍ରା ପଥର ଉନ୍ନତିକରଣ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ପ୍ରକୃଷ୍ଟ ଉଦାହରଣ।
ଆଉ ସେଇଥିପାଇଁ ତ ମୁଁ ଆଜି କହୁଛି ଯେ ନିଶ୍ଚିତ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଇଏ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱସ୍ତରର ଇଏ ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଏଣୁ ଆଜି ଆମକୁ ଅନେକ ସମୟରେ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଯେଉଁ ଅନେକ ଭିନ୍ନ ଦିଗ ଗୁଡ଼ିକ ଅଛି, ତାହା ହେଉଛି ସାଂସ୍କୃତିକ ଅର୍ଥନୀତି ମଡ଼େଲ, ପ୍ରୟାଗର କୁମ୍ଭମେଳା, ପୁରୀର ରଥଯାତ୍ରା, ନବରାତ୍ରର ଗୁଜୁରାଟର ଗରବା ହେଉ ବା ମହୀଶୂରର ଇଏ ଦଶହରା ହେଉ, ଇଏ ସବୁ ପର୍ବ ଦେଶର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ପର୍ଯ୍ୟଟନର ଅଭିବୃଦ୍ଧି ହୁଏ ଏବଂ ସ୍ଥାନୀୟ ଉତ୍ପାଦର ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ଏଠି ନିଶ୍ଚିତ ଭାବରେ ଏ ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ ଅର୍ଥନୈତିକ ମଡେଲର ମଧ୍ୟ ଏକ ସୁନ୍ଦର ଉଦାହରଣ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଏଥିରେ ମୋଦିଜୀଙ୍କର ଯେଉଁ ବିକାଶ ବି ବିରାସତ ବି ମନ୍ତ୍ର ଅଛି, ସେଥିରେ ଓଡ଼ିଆ ଅସ୍ମିତାକୁ ଶାସନ ପ୍ରଶାସନରେ ଏକ ଅଭିନ୍ନ ଅଙ୍ଗ ଭାବେ ବିବେଚନା କରାଯାଉଛି। ଆମ ସରକାର ପ୍ରଥମ କ୍ୟାବିନେଟରେ ହିଁ ଆମେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମନ୍ଦିର ପାଇଁ ଦୁଇ ଗୋଟି ପ୍ରମୁଖ ନିଷ୍ପତ୍ତି ଆମ ସରକାର ନେଇଥିଲେ। ଏଥିରେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହିତ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଏବଂ ରାଜ୍ୟର ବିଭିନ୍ନ ମଠ ମନ୍ଦିରର ବିକାଶ ପାଇଁ ଆର୍ଥିକ ସହଯୋଗ ମଧ୍ୟ ଇଏ ପ୍ରଦାନ କରିବା ପରିପ୍ରେକ୍ଷୀରେ ଆମ ସରକାର ତାହାର ସବୁ କ୍ଷେତ୍ରରେ ଆଜି ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଏଠି 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯାଉଛି। ଗତ ବର୍ଷ 150 ଜଣ କଳାକାରଙ୍କୁ ଦିଆଯାଇଥିବା ପରିପ୍ରେକ୍ଷୀରେ ଏଥର 200 ଜଣଙ୍କୁ ଏ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛନ୍ତି। ଏବଂ ତାହା ସହିତ ଏ ଧନୁଯାତ୍ରା ଯେଭଳି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ କରାଯାଇଛି ଏବଂ ତାର ଅଧ୍ୟୟନ ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଏଥିରେ ଆମ ରାଜ୍ୟ ସରକାର ସଫଳ ହେବେ। ଆଜି ନହେଲେ କାଲି ବରଗଡ଼ର ଧନୁଯାତ୍ରା ବିଶ୍ୱ ଐତିହ୍ୟ ମାନ୍ୟତା ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଧନୁଯାତ୍ରା ପାଇଁ ଯେଉଁ ସ୍ଥାୟୀ ରଙ୍ଗମହଲ ନିର୍ମାଣ, ଏହା ନିଶ୍ଚିତ ଭାବରେ କରାଯିବ, ଏ କଥା ମୁଁ ଆପଣମାନଙ୍କର ପାଖରେ ରଖିସାରିଛି। ସେଇଭଳି ଭାବରେ ବରଗଡ଼ ସହରର ଅନେକ ମନୋରମ ତୋରଣ ମଧ୍ୟ ଏଠି ଆପଣ ନିର୍ମାଣ କରିକରି ସାଜସଜ୍ଜା କରିଛନ୍ତି, ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛନ୍ତି। ଆଉ ଏହି ଧନୁଯାତ୍ରା ଉପରେ ଅଧ୍ୟୟନ କରିବା ପାଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏହା ଉପରେ ଅଧ୍ୟୟନ କରିବେ, ରିପୋର୍ଟ ଦେବେ ଏବଂ ଉପଯୁକ୍ତ ୟାରି ମଧ୍ୟରେ ଡକୁମେଣ୍ଟ ମଧ୍ୟ ସେ ପ୍ରଦାନ କରିବାର ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ସବୁବେଳେ ଆମ ସରକାର ଆସିବାର ଦେଢ଼ ବର୍ଷ ପୂରଣ ହୋଇଯାଇଛି। ଏବଂ ରାଜ୍ୟବାସୀଙ୍କୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବା ପାଇଁ, ସେମାନଙ୍କର ବିକାଶ ପଥରେ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଗୁରୁତ୍ୱ ଦେବା ସହିତ ରାଜ୍ୟର ପ୍ରତି ବର୍ଗ ଯେଭଳି ଭାବରେ ମହିଳା, ଗରିବ, ଯୁବା, ଅନ୍ନଦାତା, ଶ୍ରମିକ, ଛୋଟ ବେପାରୀ ସମସ୍ତଙ୍କର ପାଇଁ କିଛି ନା କିଛି ଯୋଜନା ଖଞ୍ଜି ଦେଇଛନ୍ତି, ଯେଉଁଥିରେ କି ରାଜ୍ୟର ଭିତ୍ତିଭୂମି ସହିତ ଉଦ୍ୟୋଗର ବିକାଶକୁ ବି ଆମେ ତାକୁ ଯୋଡ଼ିବା ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଆଗକୁ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଶିଳ୍ପ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ପ୍ରତି ଜିଲ୍ଲାରେ ଶିଳ୍ପ କେମିତି ହେବ ତାହା ଉପରେ ମଧ୍ୟ ଆମ ସରକାର ଫୋକସ୍ କରୁଛନ୍ତି। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ ସଂସ୍କରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ ସାରା ବିଶ୍ୱରୁ ଅନେକ ଇନଭେଷ୍ଟର ମାନେ ଏଥିରେ ଆସିକି ସେମାନେ 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏଥିରେ ଗ୍ରହଣ କରାଯାଇଥିଲା, 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ MOU sign କରାଯାଇଥିଲା ଏବଂ 8 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଅଦ୍ୟାବଧି ତାକୁ ଉଚ୍ଚସ୍ତରୀୟ କମିଟିରେ ଅର୍ଥାତ୍ HLCରେ ଆପ୍ରୁଭ୍ କରାଯିବା ସହିତ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଯାଇଛି। ଏବଂ ଆମେ ନିଷ୍ପତ୍ତି ନେଇଛୁ 30 ଜିଲ୍ଲାରେ ମଧ୍ୟ ଇଏ କାରଖାନା ବା ଶିଳ୍ପ ପ୍ରତିଷ୍ଠା ହେବ। ଆମର ଜିଲ୍ଲାର ଅର୍ଥାତ୍ ଏ ମଥୁରା ନଗରୀର ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଏମ୍ପ୍ଲୟି ହେବା, ଚାକିରି ପାଇବା ସୁନିଶ୍ଚିତ। ଏ କଥାକୁ ଆଗାମୀ ଦିନରେ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନ ନେଉଛୁ।
ବନ୍ଧୁଗଣ, ଏଇଭଳି ଭାବରେ ଆଜି ଆମେ ଯଦି ଦେଖିବା, ତାହେଲେ ଏଥିରେ ଅନେକ କାର୍ଯ୍ୟକ୍ରମ ଆମେ ଏଥିରେ ନିଷ୍ପତ୍ତି ନେଇଛୁ, ଯାହା କରିବା ପାଇଁ ମୁଁ ଆପଣମାନଙ୍କର ପାଖରେ ମହାରାଜ କଂସଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ମଧ୍ୟ ମୁଁ ଦେଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ପ୍ରୋଜେକ୍ଟକୁ କରିବା ପାଇଁ ଆମେ ତାହାର ଆଜି ଘୋଷଣା କରିଛୁ। ଆଗାମୀ ଦିନରେ ମଧ୍ୟ ତାହାର ଶିଳାନ୍ୟାସ କରାଯିବ ଏବଂ ଏ ସମସ୍ତ ଅଭାବ ଅସୁବିଧା ଆଉ ସମସ୍ୟା ଯେଉଁ ଅଛି, ସର୍ବୋପରି ଏ ବରଗଡ଼ ଜିଲ୍ଲାକୁ ବା ମଥୁରା ନଗରୀକୁ ବିକାଶ କ୍ଷେତ୍ରରେ ଯେତିକି ଆଗେଇ ନେବା କଥା ଆମ ସରକାର ତାକୁ ନିଶ୍ଚିତ ଭାବରେ କରିବେ। ଏଣୁ ନିଶ୍ଚିତ ଭାବରେ ନୂଆ ପ୍ରକଳ୍ପ ହେବ। ଜିରା ନଦୀରେ ଯେଉଁ ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ରଖିଛି, ଆନିକଟ ହେବ, ସରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ଏବଂ ତାହା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ସେଇଭଳି ଭାବରେ ବରଗଡ଼ ମ୍ୟୁନିସିପାଲିଟିର ହାଟପଦାଠାରେ ଭେଣ୍ଡିଂ ଜୋନ୍ କଥା, ଏଥିରେ 30 କୋଟି ଖର୍ଚ୍ଚ କରାଯିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଖିଛି। ବରଗଡ଼ ସଦରରେ 65 କୋଟି ଟଙ୍କାରେ ଅଟଳ ବସଷ୍ଟାଣ୍ଡ କଥା କହିଲି ଏବଂ ଗ୍ରିଣ୍ଡୋଲା।